ନମସ୍କାର। ଭାଗ୍ୟ ଖରାପ ହେବାର ମୁଖ୍ୟ କାରଣ ଗୁଡ଼ିକ କ'ଣ, ଆସନ୍ତୁ ମୁଁ କହିବି। ଯେଉଁଟା ଆମେ ଜାଣତରେ ବା ହଉ କିମ୍ବା ଅଜାଣତରେ ହଉ, ସେହିସବୁ ଭୁଲ କରିଥାନ୍ତି। ଆସନ୍ତୁ ମୁଁ କହିବି। କିନ୍ତୁ କହିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯେ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବେ। ନମ୍ବର 1, ମନ୍ଦିରରୁ ଆସି ଗୋଡ଼ ଧୋଇବା। ଏଇଟା ସବୁଠୁ ବଡ଼ ଭୁଲ। ଯେତେବେଳେ ମନ୍ଦିରରୁ ଆସୁଛନ୍ତି, କେବେ ବି ଗୋଡ଼ ଧୁଅନ୍ତୁନି। ନମ୍ବର 2, ଯୌବନ ଅବସ୍ଥାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କର ଯଦି ଆପଣମାନେ ଯାଇ ଭୋଜି ଖାଆନ୍ତି, ତାହେଲେ ବି ଏଇଟା ଗୋଟେ ଭୁଲ ହୋଇଥାଏ ଭାଗ୍ୟ ଖରାପ ହେବାର। ନମ୍ବର 3, ଶବଯାତ୍ରା ଚାଲିଥିବା ସମୟରେ ଯଦି ଆପଣ ତାକୁ ଅତିକ୍ରମ କରିକି ଆଗକୁ ଯାଉଛନ୍ତି, ସେଇଟା ବି ଆପଣଙ୍କର ବହୁତ ବଡ଼ ଭୁଲ। ସେଥିପାଇଁ କିଛି ସମୟ ସେ ଶବଯାତ୍ରାରେ ସାମିଲ ହେଇଯାଆନ୍ତୁ, ଯାଇକି ତା କିଛି ସମୟ ପରେ ଆପଣ ଆଗକୁ ଯାଇପାରିବେ। ନମ୍ବର 4, ଯେତେବେଳେ ଆପଣମାନେ ଠାକୁରଙ୍କୁ ଭୋଗ ଦେଉଛନ୍ତି, ସେତେବେଳେ କେବେ ବି ଡବା କିମ୍ବା ପ୍ଲାଷ୍ଟିକରେ ଠାକୁରଙ୍କୁ ଭୋଗ ଚଢ଼ାନ୍ତୁ ନାହିଁ। ସବୁବେଳେ ଠାକୁର ପଥୁରୀ ବା ପିତ୍ତଳ ଗିନା, ପିତ୍ତଳ ଥାଳି, କଂସା ଥାଳି, ଏଇଥିରେ ହିଁ ଠାକୁରଙ୍କୁ ଭୋଗ ଲଗାନ୍ତୁ। ନମ୍ବର 5, ଯେତେବେଳେ ଆପଣମାନଙ୍କର ପର୍ସରେ କେବେ ବି ଟଙ୍କା ମାନେ ନୋଟ୍ ଆଉ ଖୁଚୁରା ପଇସା କେବେ ବି ଏକା ସହିତ ରଖନ୍ତୁ ନାହିଁ। ନମ୍ବର 6, ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଘରର କୌଣସି ମହିଳାଙ୍କ ସହ କିମ୍ବା ଅନ୍ୟ କୌଣସି ପୁରୁଷଙ୍କ ସହ କେବେ ବି ଝଗଡ଼ା କରିକି ଯାଆନ୍ତୁ ନାହିଁ। ଆଉ ଯିବା ସମୟରେ ଯେଉଁ ଦିଗକୁ ଯାଉଛନ୍ତି, ଠିକ୍ ତା'ର ବିପରୀତ ଦିଗକୁ କିଛି ପାଦ ପଛେଇ ଯାଆନ୍ତୁ, ତାପରେ ଯେଉଁ ଜାଗାକୁ ଯିବାକୁ ଯାଉଛନ୍ତି ଯାଆନ୍ତୁ। କିନ୍ତୁ ଯିବା ସମୟରେ କେବେ ବି ଝଗଡ଼ାଝାଣ୍ଟି କରିକି ଯାଆନ୍ତୁନି। ଆଉ ଯିବା ସମୟରେ ମାତା ବୃନ୍ଦାବତୀଙ୍କୁ ପ୍ରଣାମ କରିକି ଯାଆନ୍ତୁ ଆଉ ଆପଣଙ୍କ ଇଷ୍ଟଦେବୀଙ୍କୁ ସ୍ମରଣ କରିକି ଯାଆନ୍ତୁ, ଆପଣଙ୍କର କାର୍ଯ୍ୟ ସଫଳ ହେବ। ଆଉ ଯଦି ଆପଣ ଝଗଡ଼ା କରିକି ଯାଉଛନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟ ତ ଅସଫଳ ହେବ, ତା ସହିତ ଆପଣଙ୍କ ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହେବ। ମାନିଲେ ମଙ୍ଗଳ ହେବ।